ନା ଦଳ ସପକ୍ଷରେ ଯିବେ?
ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ଉଠୁନାହିଁ।
ଆପଣ କହୁଛନ୍ତି ପା ଓହରି ଯିବେ ନବୀନ ପଟ୍ଟନାୟକ ଯିବେ।
ପ୍ରଭାତ ବିଶ୍ୱାଳ ଓହରିଯିବ, ନବୀନ ଦଳର ତ ଦଳର MLA, ସେ ଦଳର କଥା ବୁଝିବ। ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ବିଜେଡ଼ିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଆରେ ଆପଣଙ୍କୁ ପୁରା କ୍ଲିଅର କଟ୍ କହିଦେଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡ଼ିର ଭବିଷ୍ୟତ ଠିକ୍ ରହିବ, ନହେଲେ ଏମିତି ହେବ ଆଉ କ'ଣ?
ନହେଲେ
ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ଦଳ ଯାହା ଚାଲିବ।
4000, ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛି, କିଏ ନେଇଛି 4000 କୋଟି?
4000 କୋଟି କୁଆଡ଼େ ଯାଇଛି? କିଏ ନେଇଛି?
ଆପଣ ବାହାର କରିବେ ନା ମୁଁ ଆମେ ତ ଜାଣିନି। ମୋତେ ଯାହା ଶୁଣିଛି ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କେଉଁଠି ନା କେଉଁଠି ରହିଛି, ସେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କହୁଛନ୍ତି।
ନା ଆପଣ, ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣମାନଙ୍କ ବାଇଟ୍ରୁ ଆପଣମାନେ ବିଭିନ୍ନ ସମୟରେ ଲୋକ ବାଇଟ୍ ଦିଅନ୍ତି, ତାକୁ ଶୁଣିକି କହୁଛି।
କିଛି ନେତା ନେଇଯାଇଛନ୍ତି,
ସେ କହୁନାହାନ୍ତି ସ୍ପଷ୍ଟ 4000 କୋଟି କିଏ ନେଲା?
କିଛି ନେତା 4000 କୋଟି ନେଇଯାଇଛନ୍ତି, କିଛି ନେତା ଏଇ ଟଙ୍କା ନେଇଯାଇଛନ୍ତି,
4000 କୋଟି,
ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ। କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବେ। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କେଉଁଭଳି ଭାବରେ କରିଛନ୍ତି, ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହେବ। ଦଳ ସେଇଦିନରୁ କେତେ ସମସ୍ୟାରେ ପକେଇଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀକୁ ପଚାରିଲେ କହିଦେବେ। ତଥାପି ଦଳର ଜଣେ ଶୃଙ୍ଖଳିତ ବୋଲି ସବୁ ସହିକି ଅଛି। ଦୁଇ ଦୁଇ ଥର ମୋ ସମୟରେ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମସ୍ୟା କରାଯାଇଛି, ସୌଭିକ ମଧ୍ୟ ବିଧାୟକ, ତେଣୁ ଯାହା କରାଯାଇଛି ସେ ସମୟ ଆସିଲେ ସବୁ କଥା ପ୍ରକାଶିତ ହେବ। ସତ୍ୟ ପ୍ରକାଶିତ ହେଲେ ଓଡ଼ିଶା ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ପ୍ରଭାତ ବିଶ୍ୱାଳ ଦଳ ପାଇଁ କ'ଣ କର୍ତ୍ତବ୍ୟ କରିଛି।
ସେମାନଙ୍କ ମୁଖା ଖୋଲିବ।
ନିଶ୍ଚୟ ଖୋଲି ସାରିଲାଣି, ଆଉ ଟିକେ ବାକି ଅଛି, ଖୋଲିଦେବି ନା, ଖୋଲା ହେବ ନା। ସେମାନଙ୍କୁ ଖୋଲା ନହେଲେ ଏମିତି ଚଲେଇବେ ନା, ଏମିତି କରିକି ଯେମିତି 4000 କୋଟି ହଡ଼ପ କରୁଛନ୍ତି, ସେ 800 କୋଟି ବି ହଡ଼ପ କରିଦେବେ।
800 କୋଟି ବି ନଜର।
ହଁ।